ଜୟ ଶମ୍ଭୁ। ଇନ୍ଦ୍ର ଦେବତା ଏତେ ଭଲ ପାଉଛନ୍ତି ମୋତେ ଯେ କହିଲେ ନ ସରେ। ସେଥିପାଇଁ ତ ବର୍ଷା ଉଠେଇଲାଣି, ବର୍ଷା ପକେଇବ। କିନ୍ତୁ ଯେଉଁ ଜିନିଷ ଗୁଡ଼ା ପୁଟିନ୍ ଦିଆନି, ସେଗୁଡ଼ା ସବୁ ମୁଁ ବାହାରୁ କାଢ଼ି ଦେଇଛି, କାହିଁକିନା କାଲି ତାକୁ ପୁଟିନ୍ ଦେଇନଥିଲି। ଏବେ ତାକୁ ପୁଟିନ୍ ଦେଇଦେବି। ପୁଟିନ୍ ଦେଲେ ସବୁ ସେ ତାର ଘଷାଘଷି କରିବ। ଯଦି ବର୍ଷା ପକେଇବ, ଦୋକାନ ବନ୍ଦ କରିଦେବା। ତ ଘଷାଘଷି ଆରମ୍ଭ ହେଇଗଲା। 12:30 ବେଳେ ଇଚ୍ଛା ହେଲା କାହିଁ ଠୁଙ୍କା ପୁରୀ ଖାଇବା ପାଇଁ। ସେଥିପାଇଁ ମୋ ସାଙ୍ଗକୁ କହିଲି, ଗାଡ଼ି ବୁଲା, ଯିବା ଠୁଙ୍କା ପୁରୀ ଖାଇବା ପାଇଁ। ବିଷୟ ତାର କାମ କରୁ, ଆମେ ଚାଲୁ ବାଟରେ ଠୁଙ୍କା ପୁରୀ ଖାଇବା ପାଇଁ। ହେଲେ କେଉଁଠି ମିଳୁନି। ମନ ଦୁଃଖ କରି ଦୋକାନ ପଳେଇ ଆଇଲୁ। ଦୋକାନରେ ପହଞ୍ଚିଲା ଭିତରେ ଗୋଟେ ଭେସ୍ପା ଗାଡ଼ି ଆଇଛି କାମ ହେବା ପାଇଁ। ଏଇଟା ଫୁଲ୍ କଲର୍ ହେବ, ଉପରେ ଉପରେ କରିବାକୁ ଆସିଥିଲେ, କିନ୍ତୁ ଫୁଲ୍ କଲର୍ ହେବ। ଏବେ ଆକୁ ନେଇକି ଯିବି, ଗୋଟେ ଆପାଚି ନେଇକି ଆସିବି, ସିଏ ବି କାମ ହେବ। ତ ଆପାଚିଟା ବି ନେଇକି ପଳେଇ ଆଇଲି। ବୁଲଦା ତାଙ୍କ ସ୍କୁଟିଟା ବି ଦେଇଦେଲେ କାମ କରିବାକୁ। ଆଭେଟରଟା, ପ୍ୟାସନ୍ ବାଲାଙ୍କର ଆଭେଟରଟା ବି କାମ ହେବ। ସେଠି ଭେସ୍ପାଟା ଥୁଆ ହେଇଛି। ତିନିଟା ଗାଡ଼ି ଆଇଛି କାମ ହେବା ପାଇଁ ଆଜି। ଖୋଲା ହେଇନି, ଖୋଲା ହେବ। ହେଲେ ବର୍ଷା ପକାଉଛି, ସେଥିପାଇଁ ମୁଁ କହିଲି, ତୁ ଆଗ ତିନିଟା ଜିନିଷ ଘଷିଦେ, ବନ୍ଦ କରିଦେବା ଦୋକାନ। ତ ବନ୍ଦ ବାନ୍ଦ କରିଦେଇ ପଳେଇବା। ଏତିକି ତ ଭିତରେ ସବୁ ରଙ୍ଗ ମରା ହେଇ ଥୁଆ ହେଇଛି। ରାତିରେ ଫିଟିଂ କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ସବୁ ବର୍ଷା ତ ପକେଇଲା, ସେଥିପାଇଁ ସବୁ ଜିନିଷପତ୍ର ଉଠା ଉଠି ହେଇଗଲା। ଗାଡ଼ି ଫାଡ଼ି ସବୁ ପୁରେଇ ଦେଲୁ, ଜିନିଷପତ୍ର ସବୁ ଘଷା ଘଷି କରି ଏପଟେ ରଖିଦେଲୁ। ସେପଟେ ସେ ଗାଡ଼ି ଫାଡ଼ି ରଖୁଛି। ତ ଆଜି ବି ଯାହା କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।